ଦୂର ହେବ ଲୋ-ଭୋଲଟେଜ୍ ସମସ୍ୟା। ଆଗାମୀ ଏକ ବର୍ଷ ଭିତରେ ଲୋଡ ସେଡିଂ ଦୂର କରିବା ସହିତ ଲୋ-ଭୋଲଟେଜ୍ ସମସ୍ୟାରୁ ମିଳିବ ମୁକ୍ତି। ଘନ ଘନ ବିଦ୍ୟୁତ୍ କାଟ ବି ବନ୍ଦ ହେବ। ଏଥିପାଇଁ ଗ୍ରିଡ୍ ଷ୍ଟେସନ ଅହେତୁକ ଭାବରେ ବୃଦ୍ଧି କରାଯାଉଛି। ଟ୍ରାନ୍ସମିଶନ ଏବଂ ବିତରଣକୁ ଫୋକସ୍ ଦିଆଯାଇ ନୂଆ ପ୍ରାଇମେରୀ ସବଷ୍ଟେସନ ସ୍ଥାପନ କରାଯାଉଛି। ଟ୍ରାନ୍ସଫର୍ମର ସଂଖ୍ୟାରେ ବୃଦ୍ଧି ଅଣାଯାଉଛି। ଶକ୍ତି ଭିତ୍ତିଭୂମି ପାଇଁ ବାତ୍ୟା ଏବଂ ଜଙ୍ଗଲ ଅନୁମତି ମଞ୍ଜୁରୀ ବାଧା ସାଜିଛି। ଏହା ଉପରେ ଅଙ୍କୁଶ ଆଣିବାକୁ ଭୂତଳ କେବଲିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଯାହାଫଳରେ ବାତ୍ୟା ସମୟରେ ତୁରନ୍ତ ବିଦ୍ୟୁତ୍ ସଂଯୋଗ ହୋଇପାରିବ। ଲୋ-ଭୋଲଟେଜ୍ ସମସ୍ୟା ବହୁମାତ୍ରାରେ ନିୟନ୍ତ୍ରଣକୁ ଅଣାଯାଇଛି। କାଁ ଭାଁ ସ୍ଥାନ ଯେଉଁଠି ଲୋ-ଭୋଲଟେଜ୍ ସମସ୍ୟା ରହିଛି, ସେଠାରେ ନୂଆ ଗ୍ରିଡ୍ ଷ୍ଟେସନ ବସାଉଛି ଶକ୍ତି ବିଭାଗ। ସେହିଭଳି ପରିବେଶକୁ ଧ୍ୟାନ ଦେଇ ବି କାମ କରାଯାଉଛି। ଝାରସୁଗୁଡ଼ା ଏବଂ ତାଳଚେର ଭଳି ସହର ପ୍ରଦୂଷଣରେ ଧନ୍ଦି ହୋଇପଡ଼ିଲାଣି। ରାଜଧାନୀ ଭୁବନେଶ୍ୱର ବି ଦିଲ୍ଲୀ ଭଳି ବିଷ ବଳୟ ଆଡ଼କୁ ଗତି କରୁଛି, ଯେଉଁଥିପାଇଁ 2030 ସୁଦ୍ଧା ଅକ୍ଷୟ ଶକ୍ତିରୁ 10,000 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଆମର ଟାର୍ଗେଟ୍ ଅଛି 2030 ଯାଏଁ ଆମେ 10,000 ମେଗାୱାଟ୍ସ ରିନ୍ୟୁଏବଲ୍ ଏନର୍ଜିରୁ ଜେନେରେଟ୍ କରିବୁ। So that is something which we working on, and I'm sure Odisha would be one of the leading states in this whole endeavor of energy conservation and renewable energy. Forest clearance ଯୋଗୁଁ ବେଳେ ବେଳେ ଟିକେ ଅସୁବିଧା ହେଉଛି, but I'm sure in the next one year, when all this work is completed, ଓଡ଼ିଶାରେ ଲୋ-ଭୋଲଟେଜ୍ ଆଉ ମୋଟେ ରହିବ ନାହିଁ।
ରାଜ୍ୟ ସରକାରଙ୍କ ଶକ୍ତି ସଂସ୍କାର କାର୍ଯ୍ୟକ୍ରମକୁ ରାଜ୍ୟ ଉପଭୋକ୍ତା ମହାସଂଘ ବି ପ୍ରଶଂସା କରିଛି। ହେଲେ କାମରେ ଢିଲା କରୁଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ବି ଦାବି ହୋଇଛି। ଅନେକ ସମୟରେ ଢିଲା କାମ ଯୋଗୁଁ ରାଜ୍ୟ ସରକାର ବିତରଣ କମ୍ପାନୀଗୁଡ଼ିକୁ ତାଗିଦ ବି କରିଛନ୍ତି।
ଏଇ ଲୋକ ଯେଉଁମାନେ କରୁଛନ୍ତି, ଠିକଣା କାମ କରୁନାହାନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ହେବାର ଆବଶ୍ୟକତା ଅଛି। ତାହେଲେ ଲୋକମାନେ ଆର ସୁଫଳ ପାଇବେ। ଟଙ୍କା ତ ଖର୍ଚ୍ଚ ହେଉଛି, ଗଭର୍ଣ୍ଣମେଣ୍ଟ ମନି ଖର୍ଚ୍ଚ ହେଉଛି। ଯେଉଁପରି ଉତ୍ତପ୍ତ ହେଲାଣି, ଯାହା ଦିଲ୍ଲୀର ଅବସ୍ଥା ହେଉଛି, ଅନ୍ୟ ଜାଗାରେ ଦେଖା ହେଲାଣି, ତାର ଏକମାତ୍ର ହେଲା ଏଇଟା ନିହାତି ଦରକାର। ଏଇଟା ଯଦି କରିବାକୁ ସରକାର ନେଇଛନ୍ତି, ଏଇଟା ଭଲ କାର୍ଯ୍ୟ ପନ୍ଥା ଏବଂ ତୁରନ୍ତ ଏଇଟା ଗ୍ରହଣ କରନ୍ତୁ।
2000 ମସିହାରେ ମାତ୍ର 18% ଘରେ ବିଦ୍ୟୁତ୍ ସଂଯୋଗ ଥିଲା, ଯାହା ଏବେ 99%ରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ଶକ୍ତି ସଂସ୍କାରରେ ଏହା ଏକ ବଡ଼ ଉଦାହରଣ ସାଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।